ଆଉ ମୋ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏଇ ଜାତୀୟ ପତାକା ତଳେ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଆମେ କେମିତି ଭଲରେ କାମ କରିବା, ଆମ ନୟାଗଡ଼ ଜିଲ୍ଲାରେ ରଣପୁର ବ୍ଲକ ପ୍ରଥମ ସ୍ଥାନରେ ନେଇ ରଖିବା। ଆଉ ସମସ୍ତଙ୍କୁ ମଧ୍ୟ ଆଜି ଶପଥ ନେବାକୁ ମୁଁ କହିଥିଲି ଯେ ପ୍ରକୃତ ହିତାଧିକାରୀ କେମିତି ତା ପ୍ରକୃତ ହକରୁ ବଞ୍ଚିତ ନ ହେବ। ଆଉ ସମସ୍ତେ ମଧ୍ୟ ଶପଥ କରିଥିଲେ, ରଣପୁର ବ୍ଲକକୁ ପ୍ରଥମ ସ୍ଥାନରେ ନିଶ୍ଚିତ ଭାବରେ ନେଇ ରଖିବେ। ବନ୍ଦେ ଉତ୍କଳ ଜନନୀ।